କ୍ରିକେଟ ଅଧ୍ୟାୟର ବିରଳ ରେକର୍ଡ। ଗୋଟିଏ ଓଭରରେ ଉଡ଼ିଲା ସାତଟି ଛକା। ଜାଣନ୍ତୁ କିଏ ଏହି ଦୁର୍ଦ୍ଧର୍ଷ ବ୍ୟାଟର। ଚାମ୍ପିୟନ୍ସ ଟ୍ରଫିରେ ବିରଳ ରେକର୍ଡ। ଗୋଟିଏ ଓଭରରେ ସାତଟି ଛକା ମାରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଏହି ଦୁର୍ଦ୍ଧର୍ଷ ଖେଳାଳି। ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ସେଦିକୁଲ୍ଲା ଅଟଳ ଏକ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ଆଫଗାନିସ୍ତାନ ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଚମତ୍କାର ଅର୍ଦ୍ଧଶତକ ହାସଲ କରିଛନ୍ତି। ଶତକରୁ ଆଉ ମାତ୍ର କିଛି ରନ୍ ବାକି ଥିବା ବେଳେ 85 ରନ୍ରେ ଆଉଟ୍ ହୋଇଥିଲେ। ଅଟଳ ତାଙ୍କ ଇନିଂସରେ ତିନିଟି ଛକା ଏବଂ ଛଅଟି ଚୌକା ମାରିଥିଲେ ଓ ଏହି ଖେଳାଳି ଇବ୍ରାହିମ୍ ଜାଦ୍ରନ ଓ ଅଧିନାୟକ ହସମତୁଲ୍ଲା ସାଇଦଙ୍କ ସହିତ ଅର୍ଦ୍ଧଶତକୀୟ ଭାଗିଦାରୀ କରିଥିଲେ। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଚମକୁଥିବା ସେଦିକୁଲ୍ଲା ଅଟଲି କିଏ? ସେଦିକୁଲ୍ଲା ଅଟଲି ଅଗଷ୍ଟ 12, 2001ରେ ଆଫଗାନିସ୍ତାନର ଖୋସ୍ତରେ ଜନ୍ମଗ୍ରହଣ କରିଥିଲେ। ଏହି ଖେଳାଳି 2023 ମସିହାରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ କ୍ରିକେଟରେ ପାଦ ଥାପିଥିଲେ। 27 ମାର୍ଚ୍ଚ 2023ରେ ସେ ପାକିସ୍ତାନ ବିପକ୍ଷରେ ଏକ ଟି-20 ମ୍ୟାଚ୍ ଖେଳିଥିଲେ। ତାଙ୍କର ଏକଦିବସୀୟ ଡେବ୍ୟୁ ଗତବର୍ଷ ବାଂଲାଦେଶ ବିପକ୍ଷରେ ହୋଇଥିଲା। ସେଦିକୁଲ୍ଲା ଅଟଳ ପ୍ରଥମ ଥର ପାଇଁ 29 ଜୁଲାଇ 2023ରେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ଏହି ଖେଳାଳି କାବୁଲ ପ୍ରିମିୟମ ଲିଗ୍ରେ ଏକ କୃତିତ୍ୱ ହାସଲ କରିଥିଲେ, ଯାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଥିଲା। ସାଇନ୍ ହଣ୍ଟର୍ସ ପକ୍ଷରୁ ଖେଳୁଥିବା ସେଦିକୁଲ୍ଲା ଅଟଲି ଆବାସିନ ଡିଫେଣ୍ଡର ସ୍ପିନ୍ ବୋଲର ଆମିର ଜାଇଙ୍କ ବିପକ୍ଷରେ ଗୋଟିଏ ଓଭରରେ ସାତଟି ଛକା ମାରିଥିଲେ। ବାସ୍ତବରେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ଓଭରରେ ମୋଟ 48 ରନ୍ ହୋଇଥିଲା, ଯାହାକି ଏକ ବିଶ୍ୱ ରେକର୍ଡ। Bureau report, recall Odisha.